ଯେତେବେଳେ ଦେଶର ଅର୍ଥନୀତି ଦୋହଲି ଯାଇଥିଲା, ବିଶ୍ୱ ସହ ସମ୍ପର୍କ ବିଗିଡ଼ି ଯାଇଥିଲା, ସେତେବେଳେ ବିଶ୍ୱ ସହ ଭାରତକୁ ଯୋଡ଼ିଥିଲେ, ଅର୍ଥନୀତିକୁ ଅନ୍ଧାର ଗଳିରୁ ଟ୍ରାକକୁ ଟାଣି ଆଣିଥିଲେ। କଥା କମ୍ କିନ୍ତୁ କାମରେ ବିରୋଧୀଙ୍କୁ ଧରାଶାୟୀ କରୁଥିବା ନେତା, ସାଧାରଣ ପରିବାରରୁ ଜନ୍ମ ହୋଇ ଦେଶର ଦୁଇ ଦୁଇ ଥରର ପ୍ରଧାନମନ୍ତ୍ରୀ। ନାଁରେ ସିଂ ଆଉ ପରିଚୟ ଓ ଦମ୍ଭ ବି ସେମିତି କିଛି। ମନମୋହନ ସିଂ 26 ସେପ୍ଟେମ୍ବର 1932 ମସିହାରେ ପରାଧୀନ ଭାରତର ପଞ୍ଜାବ ପ୍ରଦେଶର ଚକବାଲ ଜିଲ୍ଲା ଗେହେ ଗାଁରେ ଜନ୍ମଗ୍ରହଣ କରିଥିଲେ। ଅମୃତସର ହିନ୍ଦୁ କଲେଜ ପରେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ ପରେ ବ୍ରିଟେନ ଯାଇଥିଲେ ଅର୍ଥନୀତି ପଢ଼ିବାକୁ। ଯେଉଁ ସମୟରେ ବିଦେଶରେ ପଢ଼ି ପିଲାଏ ଆମେରିକା, ୟୁକେରେ ରହିବାକୁ ଚାହୁଁଥିଲେ, ସେହି ସମୟରେ ମନମୋହନ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଅର୍ଥନୀତିରେ ଡକ୍ଟରେଟ୍ ଡିଗ୍ରୀ ପରେ ଭାରତ ଫେରିଥିଲେ।
हर एक को अपना बचपन में उन्होंने बहुत संघर्ष किया। उनकी माँ बहुत ही कम उम्र में जब वो थे, बिल्कुल उन्हें होश भी नहीं था, बहुत छोटे थे, तभी उनकी माँ का निधन हो गया था। तो उनके दादा दादी ने उनका पालन किया था और पिताजी उनके तो वहाँ पेशावर में काम करते थे। तो उन्होंने बचपन में बहुत संघर्ष किया और इसके बाद जो है पढ़ाई में अव्वल थे और उसके बाद उन्होंने टॉप किया अपने इंटरमीडिएट लेवल पे भी, हाई स्कूल लेवल पे, और इसके बाद बाद में भी और यूनिवर्सिटी स्तर पे भी, और बाद में विदेश भी गए और देश में तमाम पदों पे रहे।
ଜାତିସଂଘ ସହ ଏକାଧିକ କାର୍ଯ୍ୟକ୍ରମରେ ଯୋଡ଼ି ହେବା ପରେ 1972ରୁ 76 ଯାଏଁ ଦେଶର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭାବେ ଦାୟିତ୍ୱ ସମ୍ଭାଳିଥିଲେ। 1976ରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ସଚିବ ଓ ପରେ 1982ରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଆରବିଆଇ ଗଭର୍ଣ୍ଣର ଭାବେ ନିଯୁକ୍ତି ମିଳିଥିଲା। 1985ରେ ଯୋଜନା କମିଶନ ଉପମୁଖ୍ୟ ଓ ପରେ 1991ରେ ସବୁଠୁ ଅଧିକ ଚର୍ଚ୍ଚାକୁ ଆସିଥିଲେ ମନମୋହନ।
सरकार में, राजनीति में, मंत्री के नाते होने के नाते, सलाहकार होने के नाते, सभी अलग अलग अवतारों में उनके साथ मैंने काम किया है। मैं उनको भूल नहीं सकता। और विशिष्ट व्यवहार से डॉक्टर मनमोहन सिंह ने हमारे इतिहास पर अपनी अमिट छाप छोड़ दी है।
ମନମୋହନଙ୍କ ରାଜନୈତିକ ଗୁରୁ ତଥା ମାର୍ଗଦର୍ଶକ ପିଭି ନରସିମ୍ହା ରାଓଙ୍କ ସରକାରରେ 1991ରେ ଅର୍ଥମନ୍ତ୍ରୀ ବନିଥିଲେ। ଜଗତୀକରଣ, ଉଦାରୀକରଣ ଏବଂ ଘରୋଇକରଣ ଏ ତିନିଟି ନୀତି ଲାଗୁ କରି ଭାରତୀୟ ଅର୍ଥନୀତିକୁ ଲମ୍ବା ଡିଆଁ ଦେଇଥିଲେ ମନମୋହନ। ପରେ 2004ରେ ବହୁ କଳ୍ପନା ଜଳ୍ପନା ପରେ ତାଙ୍କୁ ପ୍ରଧାନମନ୍ତ୍ରୀ କରିଥିଲା କଂଗ୍ରେସ। 2004 ଓ 2009 ଦୁଇ ଦୁଇ ଥର ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ନିଜ ସ୍ପଷ୍ଟ ରାଜନୈତିକ କ୍ୟାରିୟର ପାଇଁ ସବୁବେଳେ ବିରୋଧୀଙ୍କ ଫେଭରେଟ୍ ଥିବା ମନମୋହନଙ୍କ ବିୟୋଗରେ ଦେଶ ଏକ ଅର୍ଥନୀତିର ଆଲୋକକୁ ହରାଇଛି। Bureau report, OTV.